ଯେତେବେଳେ ପୋଲିସ ଡିଜିପି ଏ ନେଇକି ଅପରାଧୀମାନଙ୍କୁ ତାକିଦ କରିଥିଲେ ଯେ ତମମାନେ ସୁଧୁରିଯାଅ, ନଚେତ ଗୁଳି ପାଇଁ ପ୍ରସ୍ତୁତ ହୁଅ, ତାପରେ ପରେ ଝାରସୁଗୁଡ଼ା ପୋଲିସ ମଧ୍ୟ ଆକ୍ଟିଭ ହେଇଛି। ପୁରା ପଶ୍ଚିମ ଓଡ଼ିଶାର ପୋଲିସ ମଧ୍ୟ ଆକ୍ଟିଭ ରହିଛନ୍ତି ଏବଂ ଅପରାଧୀମାନଙ୍କର ଲିଷ୍ଟ କରିଛନ୍ତି, ଏନ୍ବିଡବ୍ଲ୍ୟୁ ମାନେ ତାଙ୍କ ବିରୋଧରେ ଜାରି କରିଛନ୍ତି, ବିଏନ୍ଏସ୍ର 129 ଧାରାରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛନ୍ତି। କିନ୍ତୁ ଯେଉଁ ଝାରସୁଗୁଡ଼ାରେ କିଛି ଦିନ ଭିତରେ ଇଏ ହେଉଛି 3 ନମ୍ବର ଏନକାଉଣ୍ଟର। ମୁଁ ପୁରା ଜୟ ଚୌହାନର ଯେଉଁ ଏନକାଉଣ୍ଟର ହେଇଛି, ବ୍ରଜରାଜନଗରର ଗାନ୍ଧୀ ଛକ ନିକଟର ବାସିନ୍ଦା ଜୟ ଚୌହାନ, ଇଏ ଏନକାଉଣ୍ଟର ପୁରା କ୍ରୋନୋଲୋଜି କହୁଛି ରଶ୍ମି, ଯେ ଗତକାଲି ପୋଲିସ ଗୋଟେ ଇଣ୍ଟେଲିଜେନ୍ସ ତାର ଖବର ଆସିଥିଲା ଯେ ଏମାନେ 5-6 ଜଣ ଅସ୍ତ୍ରଶସ୍ତ୍ର ଧରିକି ଗୋଟେ ଡକାୟତି ପାଇଁ ରେଙ୍ଗାଲି ପୋଲିସ ଷ୍ଟେସନ ଅନ୍ତର୍ଗତ କୌଣସି ଏକ ନିର୍ଦ୍ଦିଷ୍ଟ ଜାଗାରେ ପ୍ଲାନିଂ କରୁଛନ୍ତି, ଯାହାର ନେତୃତ୍ୱ ନେଉଛି ଜୟ ଚୌହାନ, ଯିଏ ଦୁର୍ଦ୍ଦାନ୍ତ ଅପରାଧୀ, ଯାହା ବିରୋଧରେ 13ଟି ମାମଲା ରହିଛି, 13 ଗୋଟି ମାମଲା ରହିଛି ଏବଂ ବ୍ରଜରାଜନଗର ଥାନା, ରେଙ୍ଗାଲି ଥାନା ଏବଂ ଓରିଏଣ୍ଟ ଥାନାରେ, ଏପରିକି ଜିଲ୍ଲା ବାହାରେ ମଧ୍ୟ ତା ନାଁରେ ସାଂଘାତିକ ମାମଲାରେ ଅପରାଧ ରହିଥିବାର ସୂଚନା ମିଳିଛି। ତାପରେ ପୋଲିସ ପୁରା ସ୍ୱିଫ୍ଟଲି ଆକ୍ଟ କରିଛି ଏବଂ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛନ୍ତି। ମିଷ୍ଟର ରାଘବେନ୍ଦ୍ର ଯିଏ ଅଛନ୍ତି ଝାରସୁଗୁଡ଼ା ଏସ୍ପି, ତାଙ୍କ ନିର୍ଦ୍ଦେଶରେ ଗୋଟେ ସ୍ପେଶାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ଯାଇକି ଗୋଟେ ସସ୍ପିସିୟସ୍ ଭେହିକଲକୁ ଦେଖିଛନ୍ତି, ପିକଅପ୍ ଭ୍ୟାନ୍କୁ। ତାପରେ ଏମାନେ ଯେତେବେଳେ ପୋଲିସ ତାଙ୍କୁ ଏପ୍ରିହେଣ୍ଡ କରିବା ପାଇଁ ଚେଷ୍ଟା କରିଛି, ଧରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଖସି ପଳାଇଛନ୍ତି ନିକଟସ୍ଥ ଜଙ୍ଗଲ ଭିତରକୁ। ଏବଂ ଜଙ୍ଗଲ ଭିତରେ ଯେତେବେଳେ ଏମାନେ ସର୍ଚ୍ଚ ଅପରେସନ କରିଛନ୍ତି, ତାଙ୍କୁ ଖୋଜିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ଘଟଣା ଘଟିଥିଲା ମା ଘଣ୍ଟେଶ୍ୱରୀ ଟେମ୍ପଲ କଦମ ଘାଟଠାରେ। ତାପରେ ଏମାନେ ଏରିଆରେ ସର୍ଚ୍ଚ କରିଛନ୍ତି, କୁମ୍ବିଂ ଅପରେସନ କରିଛନ୍ତି। ଏବେ ମଧ୍ୟ କୁମ୍ବିଂ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି, କାରଣ 5ରୁ 6 ଜଣ ଫେରାର ଅଛନ୍ତି। ଜୟ ଚୌହାନକୁ ଡାହାଣ ଗୋଡ଼ରେ ଗୁଳି ବାଜିଛି। ତାପରେ ଯେତେବେଳେ ଚେଜ୍ ହେଲା, ତାପରେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି। ପ୍ରଥମେ ସେମାନେ ଫାୟାର କରିଛନ୍ତି, ତାପରେ ପୋଲିସ ଆତ୍ମରକ୍ଷା ଏବଂ ନିଜ ସୁରକ୍ଷା ପାଇଁ ଫାୟାର କରିଥିବା ଯାହା ସୂଚନା ଦେଇଛି ଏବଂ ଜୟ ଚୌହାନର ଡାହାଣ ଗୋଡ଼ରେ ଗୁଳି ବାଜିଲା।